ଆଉ ଯେଉଁ କହିଲେ ବିଧାୟକ ଯେଉଁ ଭଉଣୀ କହିବା କଥା, ଭଉଣୀଟା ତାଙ୍କ ମୁହଁରୁ ଶୁଣିବାକୁ ମୋତେ ଖରାପ ଲାଗୁଛି। ଯଦି ଭଉଣୀ କହିଥାନ୍ତେ, ବିଗତ ଦିନରେ ସେ ମୋତେ ଫେଭର ମାଗିନଥାନ୍ତେ। ଯଦି ସାଙ୍ଗେ ସାଙ୍ଗେ ଗୋଟେ ମହିଳାକୁ ଦୁର୍ବ୍ୟବହାର କରୁଛନ୍ତି, ତାକୁ କହୁଛନ୍ତି ଛବିରଣୀ ଭଳିଆ ଗ୍ୟାଙ୍ଗ ରେପ୍ କରିବୁ, ସାଙ୍ଗେ ସାଙ୍ଗେ ସେ ଲୋକକୁ ସାଙ୍ଗେ ସାଙ୍ଗେ ବେଲ୍ ମିଳିଯାଉଛି, ତାହେଲେ ଏମିତି ହେଲେ ତ ନାରୀମାନେ ଆମେ ମୁଣ୍ଡ ଟେକି ବାଟ ଚାଲିପାରିବୁନୁ। ରାଜନୀତି ଯେଉଁ କହୁଛନ୍ତି, ରାଜନୀତିଟା ଗୋଟେ ମାଧ୍ୟମ ଲୋକମାନଙ୍କ ସେବା କରିବା ପାଇଁ। ଆଉ ଯେଉଁ ପଞ୍ଚାୟତ ଇଲେକ୍ସନ କଥା କହିଲେ, କାଲି କିଏ ଦେଖିଛି ପଞ୍ଚାୟତ ଇଲେକ୍ସନ କ'ଣ ହେବ କ'ଣ ନାହିଁ, କ'ଣ ଠିଆ ହେବି କି ନ ହେବି।
ମହାକାଳପଡ଼ା ତିଖିରି ଗ୍ରାମ ପଞ୍ଚାୟତର ସରପଞ୍ଚ ଚାମେଲି ଓଝା ଏବେ ରାଜଧାନୀ ରାଜରାସ୍ତାରେ ନ୍ୟାୟ ପାଇଁ ଦାବି ରଖୁଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ ଯେ ଆପଣ ଏତେ ସାରା ନିର୍ଯାତନା ପାଇଲେ, ପୋଲିସ ପାଖରୁ ପାଇଲେ, ବିଡ଼ିଓ ଅଫିସରୁ ପାଇଲେ, ଜଣେ ଲୋକ ପ୍ରତିନିଧି ଆପଣ, ଯେ ଏତେ ସାରା ନିର୍ଯାତନା ଜଣେ ମହିଳା ପାଉଛି, ତ କେମିତି ଦେଖୁଛନ୍ତି? ଆଉ ସରକାର ପୁରା ଚୁପ୍ ରହିଛନ୍ତି, ମହାକାଳପଡ଼ା ବିଧାୟକ କହୁଛନ୍ତି ସେ ହେଉଛନ୍ତି ମୋ ଭଉଣୀ, ଏଥିରୁ କ'ଣ ଯଥାର୍ଥ ବାହାରୁଛି?
ଏଠି ଗୋଟେ ମହିଳା ସରପଞ୍ଚକୁ ଯେତେବେଳେ ନିର୍ମମ ଭାବରେ ବାଡ଼ଉଛନ୍ତି, ମିଛ କେସ୍ରେ ଫରୱାର୍ଡ଼ କରିବାକୁ ଚେଷ୍ଟା କରୁଛନ୍ତି, ତ ଭାବନ୍ତୁ ସାଧାରଣ ମହିଳାମାନେ, ସାଧାରଣ ପୁରୁଷମାନେ କେତେ ନିର୍ଯାତିତ ହେଉଥିବେ। ତ ଯେଉଁ ଆଇନ ବ୍ୟବସ୍ଥା ଅଛି, ଓଡ଼ିଶାର ଯେଉଁ ଆଇନ ବ୍ୟବସ୍ଥା, କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁ ଆଇନ ବ୍ୟବସ୍ଥା ଅଛି, କେଉଁଠି ନା କେଉଁଠି ସେ ତାକୁ ଦୁର୍ବ୍ୟବହାର କରୁଛନ୍ତି। ମାନେ ଯେଉଁଟା ଆଇନ ସୁରକ୍ଷା ଯେଉଁମାନେ କରିବା କଥା, ସେମାନେ ଆଇନର ସୁରକ୍ଷା ନ କରିକି ସେମାନେ ବିପରୀତ ଜିନିଷଟା କରୁଛନ୍ତି। ଆଉ ଯେଉଁ କହିଲେ ବିଧାୟକ ଯେଉଁ ଭଉଣୀ କହିବା କଥା, ଭଉଣୀଟା ତାଙ୍କ ମୁହଁରୁ ଶୁଣିବାକୁ ମୋତେ ଖରାପ ଲାଗୁଛି। ଯଦି ଭଉଣୀ କହିଥାନ୍ତେ, ବିଗତ ଦିନରେ ସେ ମୋତେ ଫେଭର ମାଗିନଥାନ୍ତେ, ଯଦି ଭଉଣୀ ହିସାବରେ ଦେଖିଥାନ୍ତେ। ତ ଯେଉଁ ପରିସ୍ଥିତି ରହିଛି, ତ ଯେ ପର୍ଯ୍ୟନ୍ତ ମୋତେ ନ୍ୟାୟ ନ ମିଳିଛି, ଯେଉଁ IIC ହେଲେ, ଯେଉଁ ବିଡ଼ିଓ ହେଲେ, ତାଙ୍କ ଏଗେନଷ୍ଟରେ ଯେ ପର୍ଯ୍ୟନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନିଆଯାଇଛି, ସେ ପର୍ଯ୍ୟନ୍ତ ମୋର ଆମରଣ ଅନଶନ ଜାରି ରହିବ।
ମ୍ୟାଡ଼ାମ୍, 7 ଜଣ ଅଭିଯୁକ୍ତ ଥିଲେ, ସେଥିରୁ 4 ଜଣ ଅଭିଯୁକ୍ତ ଏବେ ପର୍ଯ୍ୟନ୍ତ ଗିରଫ ହୋଇଛନ୍ତି, 2 ଜଣଙ୍କୁ ଇନଷ୍ଟାଣ୍ଟ ବେଲ୍ ବି ମାନ୍ୟବର କୋର୍ଟ ଦେଇଛନ୍ତି। ଯେ ସାଙ୍ଗେ ସାଙ୍ଗେ ଜଣେ ନାରୀକୁ ନିର୍ଯାତନା ଦେଉଛି, ସାଙ୍ଗେ ସାଙ୍ଗେ ବେଲ୍ ମିଳିଯାଉଛି, ଆଉ ଯେଉଁମାନେ ବିଧାୟକର ଚାରିପାର୍ଶ୍ୱରେ ରହୁଛନ୍ତି ସେମାନେ ନିର୍ଯାତନା ଦେଉଛନ୍ତି, ମାନେ କ'ଣ ଷଡ଼ଯନ୍ତ୍ର ରହିଛି ୟା ଭିତରେ?
ପୋଲିସ ତା ମନମୁଖୀ କାର୍ଯ୍ୟ କରୁଛି। ଯେଉଁ ପୋଲିସ ମୋତେ ଲୋକ ଲଗେଇକିରି, ପୋଲିସ ମହିଳା ପୋଲିସ ଲଗେଇକି ମାଡ଼ ମରେଇଲା, ସେଇ ପୋଲିସ ପାଖରେ ଯଦି ମୋ କେସ୍ ରହିବ, ତ ତାଙ୍କ ମନମୁଖୀ କାମ ସେ କଲେ। ଯଦି ସାଙ୍ଗେ ସାଙ୍ଗେ ଗୋଟେ ମହିଳାକୁ ଦୁର୍ବ୍ୟବହାର କରୁଛନ୍ତି, ତାକୁ କହୁଛନ୍ତି ଛବିରଣୀ ଭଳିଆ ଗ୍ୟାଙ୍ଗ ରେପ୍ କରିବୁ, ସାଙ୍ଗେ ସାଙ୍ଗେ ସେ ଲୋକକୁ ସାଙ୍ଗେ ସାଙ୍ଗେ ବେଲ୍ ମିଳିଯାଉଛି, ତାହେଲେ ଏମିତି ହେଲେ ତ ନାରୀମାନେ ଆମେ ମୁଣ୍ଡ ଟେକି ବାଟ ଚାଲିପାରିବୁନୁ, ଆମର ସମ୍ମାନ ହିଁ କିଛି ରହିବନି। କାରଣ ଯେଉଁ ଲୋକ ସୁରକ୍ଷା ଦେବା କଥା, ସେଇମାନେ ସୁରକ୍ଷା ନ କରିକି ବିପରୀତ ଜିନିଷଟା କରୁଛନ୍ତି। ତ ଏଠି କେଉଁଠି ନା କେଉଁଠି ସମ୍ପୂର୍ଣ୍ଣ ଦାୟୀ ଯେଉଁ ମହାକାଳପଡ଼ା ଯେଉଁ IIC ଅଛନ୍ତି ମାନସ ମଲ୍ଲିକ, ସମ୍ପୂର୍ଣ୍ଣ ଦାୟୀ ରହୁଛନ୍ତି ସେ।
ମ୍ୟାଡ଼ାମ୍, ଗୋଟେ ପିସି କଥା ଆପଣ ଉଠେଇଲେ ଯେ ଆପଣ ପିସିକୁ ବିରୋଧ କରୁଛନ୍ତି, ଯେ ଦୁର୍ନୀତିକୁ ବିରୋଧ କରୁଛନ୍ତି, ସେଇଥିପାଇଁ ଆପଣଙ୍କୁ ଏତେ ନିର୍ଯାତନା ଦିଆହେଉଛି କି?
କେବଳ ପିସି ଦୁର୍ନୀତି ନୁହଁ, ବହୁତ କିଛି କଥା ଅଛି। ଆଉ ଯେଉଁ ଦୁର୍ନୀତି ଅଛି ମୋ ପଞ୍ଚାୟତରେ, ଏମିତି ବହୁତ ଇଟା ଭାଟି ଅଛି, ବେଆଇନ ଭାବରେ ଚାଲିଛି, ଲୋକ ଗରମରେ ରହିପାରୁନାହାନ୍ତି, ମାଟି ଖୋଳି ନେଇଯାଉଛନ୍ତି ନଈ କୂଳରୁ, ଯେଉଁଟାକି ବନ୍ୟା ଆସିଲେ ବନ୍ଧ ଭାଙ୍ଗିବାର ସମ୍ଭାବନା ଅଛି। ସେଠୁ ବି MLA ପିସି ନେଲେ, ଆଉ ଆମକୁ ବି ପିସି ମାଗିଲେ। ଯେତେବେଳେ ଆମେ ଅନ୍ୟାୟ ଅନୀତିକୁ ବିରୋଧ କଲୁ, ତାଙ୍କ କଥା ନ ଶୁଣିଲୁ, ବାଧ୍ୟ ହେଇକି ତାଙ୍କର ଅଫିସରମାନଙ୍କୁ ଲଗେଇକି ମୋତେ ମାନସିକ ନିର୍ଯାତନା ଆଉ ଶାରୀରିକ ନିର୍ଯାତନା ଦେଇଛନ୍ତି।
ମ୍ୟାଡ଼ାମ୍, ଆପଣ 11 ତାରିଖ ଦିନ ହସ୍ପିଟାଲରେ ଭର୍ତ୍ତି ହେଲେ, ଆପଣ କହୁଥିଲେ 3 ଦିନର ରିପୋର୍ଟ ଆପଣ ପାଇନାହାନ୍ତି, ଏତେ ପର୍ଯ୍ୟନ୍ତ ମିଳିଲାଣି କି ସେ ରିପୋର୍ଟ?
ସେଇଦିନ ସେଇ ରିପୋର୍ଟଟାକୁ ସେମାନେ ଜେରକ୍ସ କପି ଦେଇଥିଲେ, ଆଉ ମୁଁ ନେଇକରି ଡିସଚାର୍ଜ ହେଇକି ଘରକୁ ଯାଇଥିଲି।
ମ୍ୟାଡ଼ାମ୍, ଏବେ ଆପଣ ରାଜରାସ୍ତା, ରାଜଧାନୀ ରାଜରାସ୍ତାରେ ବସିଛନ୍ତି, ଚାମେଲି ଓଝା ସାରା ଓଡ଼ିଶାରେ ଚର୍ଚ୍ଚା ଏବେ, ତାଙ୍କୁ କେମିତି ନ୍ୟାୟ ମିଳିବ, ନାରୀକୁ କେମିତି ନ୍ୟାୟ ମିଳିବ, କ'ଣ ଦାବି ରଖିକି, ମୁଖ୍ୟ ଦାବି କ'ଣ ରଖୁଛନ୍ତି ଯେ ସରକାରଙ୍କୁ ଜଣାଇବା ପାଇଁ ଚାହୁଁଛନ୍ତି?
ମୁଖ୍ୟ ଦାବି ଏଠି ଯେଉଁ ବିଡ଼ିଓଙ୍କ ରୁମ୍ରୁ ଯେଉଁ ଆରମ୍ଭ ହେଇଥିଲା ଜିନିଷଟା, IIC ପର୍ଯ୍ୟନ୍ତ ଯାଇଥିଲା, ଯେଉଁମାନେ ମୁଖ୍ୟ ରହିଲେ ସେମାନେ ଏପର୍ଯ୍ୟନ୍ତ ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ। ମୋ ଭାଇ କି ମିଛ କେସ୍ରେ ଫରୱାର୍ଡ଼ କରିଦେଲେ, ମୋତେ ବି ମିଛ କେସ୍ରେ ଫରୱାର୍ଡ଼ କରିବାକୁ ଚେଷ୍ଟା କରିଥିଲେ। ଭାବନ୍ତୁ ସାରା ଓଡ଼ିଶାରେ କ'ଣ ଅବସ୍ଥା ହେଉଥିବ। ସାଧାରଣ ଲୋକମାନେ ବି ଦେଖନ୍ତୁ, ଯେତେବେଳେ ଗୋଟେ ମହିଳା ସରପଞ୍ଚ ନିର୍ଯାତିତ ହେଇ ନ୍ୟାୟ ନ ପାଇପାରୁଛି, ତାହେଲେ ଓଡ଼ିଶାର ଆଇନ ବ୍ୟବସ୍ଥା କେଉଁ ଭଳିଆ ହେଇଥିବ। ନିଶ୍ଚିନ୍ତ ଭାବରେ ଆପଣମାନେ ସମସ୍ତେ ପ୍ରାର୍ଥନା କରନ୍ତୁ କି ମୋତେ ନ୍ୟାୟ ମିଳୁ ବୋଲି।
ମ୍ୟାଡ଼ାମ୍, ଆଗକୁ ସରପଞ୍ଚ ନିର୍ବାଚନ, ପଞ୍ଚାୟତ ନିର୍ବାଚନ ରହିଛି, କେମିତି ସଂଗଠନକୁ ଦୃଢ଼ କରିବେ? କାହିଁକିନା ଆପଣଙ୍କୁ ଗୋଟେ ପଟେ ନ୍ୟାୟ, ଗୋଟେ ପଟେ ବି ଆପଣଙ୍କ ପଞ୍ଚାୟତକୁ ବି ଦେଖିବାକୁ ପଡ଼ିବ, କେମିତି ସଂଗଠନ ରଖୁଛନ୍ତି?
ସଂଗଠନ କଥା ନୁହଁ, ରାଜନୀତି ଯେଉଁ କହୁଛନ୍ତି, ରାଜନୀତିଟା ଗୋଟେ ମାଧ୍ୟମ ଲୋକମାନଙ୍କ ସେବା କରିବା ପାଇଁ। ଆଉ ଯେଉଁ ପଞ୍ଚାୟତ ଇଲେକ୍ସନ କଥା କହିଲେ, କାଲି କିଏ ଦେଖିଛି ପଞ୍ଚାୟତ ଇଲେକ୍ସନ କ'ଣ ହେବ କ'ଣ ନାହିଁ, କ'ଣ ଠିଆ ହେବି କି ନ ହେବି, ସେ ବାବଦରେ ମୁଁ ନିଜେ ବି କିଛି ଜାଣିନି, ତ ମୁଁ କିଛି ପ୍ରତିକ୍ରିୟା ଦେବାକୁ ଚାହୁଁନି।
କେତେ ଦିନ ପର୍ଯ୍ୟନ୍ତ ମ୍ୟାଡ଼ାମ୍ ଏଇ ରାଜରାସ୍ତାରେ ବସିବେ ଆପଣ?
ଯେ ପର୍ଯ୍ୟନ୍ତ ମୋତେ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ମୁଁ ହଙ୍ଗର ଷ୍ଟ୍ରାଇକ୍ ରହିବ ଅନିର୍ଦ୍ଦିଷ୍ଟ କାଳ ପାଇଁ।
ଯେ ଆପଣ ଚାହୁଁଛନ୍ତି କି ବିଡିଓ ଆଉ ଆଇଆଇସିଙ୍କୁ ବି କାର୍ଯ୍ୟାନୁଷ୍ଠାନ ନିଆଯାଉ, ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ?
ଆଜ୍ଞା, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଆପଣ ପ୍ରଧାନମନ୍ତ୍ରୀଙ୍କୁ ବି ଟ୍ୱିଟ୍ କରିଥିଲେ, ଜଣାଇଥିଲେ।
ସବୁଆଡ଼ୁ ଚିଠି କରାହେଇଛି।
ସବୁଆଡ଼ୁ ଚିଠି କଲୁ ତ କେହି ନ ଶୁଣିବାର।
ଜଣେ ଆମରଣ ଅନଶନ କଲାବେଳେ ତାର।
ଯେଉଁଭଳି ଭାବରେ ଆମେ ଆଲୋଚନା କରୁଥିଲୁ, ଆମ ସହିତ ତିଖିରି ଗ୍ରାମ ପଞ୍ଚାୟତର ସରପଞ୍ଚ ରହିଥିଲେ ଚାମେଲି ଓଝା। ଆଜି ରାଜଧାନୀ ରାଜରାସ୍ତାରେ ନିଜର ନ୍ୟାୟର ଦାବି, ଯେତେବେଳେ ବିଭିନ୍ନ ସମୟରେ ଚର୍ଚ୍ଚା ହେଉଥିଲା ଚାମେଲି ଓଝାଙ୍କୁ କୋର୍ଟ ଫରୱାର୍ଡ଼ ମଧ୍ୟ ଗିରଫ କରି କୋର୍ଟ ଫରୱାର୍ଡ଼ କରାଯାଇଥିଲା, କିନ୍ତୁ ଏ ନିର୍ଯାତନା ଭିତରେ ଗୋଟେ କଥା ଉଠୁଛି, ଯେତେବେଳେ ମହାକାଳପଡ଼ା ବିଧାୟକଙ୍କ ଛତ୍ରଛାୟା ତଳେ ବହୁତ ଦୁର୍ନୀତି ଚାଲିଛି ବୋଲି ବିଭିନ୍ନ ଜାଗାରେ ଚର୍ଚ୍ଚା ହେଉଛି, କାହିଁକି ସରକାର ଚୁପ୍ ରହିଛନ୍ତି, ନୀରବଦ୍ରଷ୍ଟା କାହିଁକି ସାଜିଛନ୍ତି? ଜଣେ ନାରୀ, ଯେତେବେଳେ ସରକାର କହୁଛନ୍ତି ସୁଭଦ୍ରା କଥା, ଜଣେ ନାରୀ ରାଜରାସ୍ତାରେ ବସୁଛି, ସରକାରଙ୍କର କେବେ ନିଦ ଭାଙ୍ଗିବ ଆଉ କେବେ ଚାମେଲି ଓଝାଙ୍କୁ ନ୍ୟାୟ ମିଳିବ ତାହା ରହିଲା ଅପେକ୍ଷା। ଭୁବନେଶ୍ୱରରୁ ପ୍ରଦୀପଙ୍କ ସହ ଜ୍ୟୋତି ପଟ୍ଟନାୟକ, ଚର୍ଚ୍ଚା ଟିଭି।